ପଞ୍ଚାୟତରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। କମ୍ବିଂ ବେଳେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ଗୁଳି ବିନିମୟରେ କୌଣସି ମୃତାହତ ସୂଚନା ନାହିଁ। ସକାଳ 5ଟାରୁ ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। କନ୍ଧମାଳ ଚକାପାଦ ଚାହାଳି ପଞ୍ଚାୟତରେ ଯବାନ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କମ୍ବିଂ ବେଳେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ଗୁଳି ବିନିମୟରେ କୌଣସି ମୃତାହତର ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ସକାଳ 5ଟାରୁ ଏହି ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ଫୁଲବାଣୀ ପ୍ରତିନିଧି ପ୍ରଶାନ୍ତ ଜେନା ଅଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବେ ସୂଚନା ଆସୁଛି, ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗୁଳି ବିନିମୟ ମଧ୍ୟ ହୋଇଥିଲା, କିଛି ଖବର ଆସୁଛି? ମୃତାହତ, ଆହତ କିଛି ଖବର ଆସୁଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏବେ ମାଓ ଦମନ ନୀତି ପୋଲିସ ପ୍ରଶାସନ ତରଫରୁ ଜୋରଦାର ଚାଲିଛି। ଆଉ କିଛି ଦିନ ତଳେ ଆମେ ଗୋଛାପଡ଼ା ଅଞ୍ଚଳରେ ମଧ୍ୟ କିଛି ମାଓ କ୍ୟାମ୍ପକୁ ସେମାନେ ଜବତ କରିଥିଲେ ଆଉ ସେଠି କୁମ୍ବିଂ ମଧ୍ୟ ଜୋରଦାର କରିଥିଲେ। ବର୍ତ୍ତମାନ ଆଜି ଯାହା ସୂଚନା ରହିଛି ଯେ ସକାଳ 5ଟାରୁ ଆଜି ଚକାପାଦ ବ୍ଲକର ଚାହାଳି ପଞ୍ଚାୟତର ପାଡୁଆ ଜଙ୍ଗଲର ଗଞ୍ଜାମ ଆଉ ସୀମାନ୍ତ, ଗଞ୍ଜାମ ଆଉ କନ୍ଧମାଳ ସୀମାନ୍ତ ଯୋଉ ରହିଛି, ସେଇ ଅଞ୍ଚଳରେ ଏବେ ସକାଳ 5ଟାରୁ ଗୁଳି ବିନିମୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ। ବର୍ତ୍ତମାନ ମଧ୍ୟ ଏବେ ବି ମଧ୍ୟ ଗୁଳି ବିନିମୟ ଚାଲିଛି। କିନ୍ତୁ ଆମେ ପୋଲିସ ଅଧିକାରୀ ଯୋଉ ଅଛନ୍ତି, ଆମର ଆରକ୍ଷୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ। ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ବୋଧ ହୁଏ ବର୍ତ୍ତମାନ ସୁଦ୍ଧା ସେଇ ଜାଗାରେ ଉପସ୍ଥିତ ଥିବା ଯାହା ଜଣାପଡୁଛି, ଆମେ ଯାହା ସୂଚନା ପାଉଛୁ। ଯେତେବେଳେ ସକାଳ 5ଟାରୁ ଯେତେବେଳେ ଗୁଳି ବିନିମୟ, ଯେତେବେଳେ ଯବାନ ମାନେ ଯେତେବେଳେ ସେ ଜଙ୍ଗଲରେ
ପ୍ରଶାନ୍ତ, ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି, ଯାହା ଆମ ପାଖରେ ଏବେ ସୂଚନା ରହିଛି।
ତେବେ କେତେ ମାଓବାଦୀ ଥିଲେ, କିଛି ସେଭଳି ସୂଚନା ଆସୁଛି କି?
ଦେଖନ୍ତୁ, ଆମେ ପୋଲିସ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ଯୋଗାଯୋଗ ହେଲା ପରେ ହିଁ ଜଣା ପଡିବ ଯେ କେତେ ମାଓବାଦୀ ଥିଲେ ଆଉ ସେଠି କ୍ୟାମ୍ପ ଚାଲୁଥିଲା କି କଣ, ଗୁଳି ବିନିମୟ କୋଉ ପରିସ୍ଥିତିରେ ହେଇଥିଲା କି କଣ, ସବୁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ବିଶେଷ ସୂଚନା ଆମ ପାଖରେ ପହଞ୍ଚି ପାରିନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କନ୍ଧମାଳ ଅଞ୍ଚଳରେ କମିଂ ଅପରେସନ ବେଳେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ, ଗୁଳି ବିନିମୟ ହୋଇଛି। ତେବେ ଏତେ ମୃତାହତର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।